ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ କଥା ରହିଛି। ତୁମେ ଏବେ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଅଛ। ସବୁଠି ପଢ଼ା, ପରୀକ୍ଷା, ମାର୍କ, ରେଜଲ୍ଟ, ଏହି ସବୁ କଥା ଚାଲିଛି। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ତୁମେ ମାର୍କ ନୁହେଁ, ତୁମେ ଏକ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ। ତୁମର ସ୍ୱପ୍ନ ଅଛି, ପ୍ରତିଭା ଅଛି, ଆଗ୍ରହ ଅଛି। କାହାର ଗଣିତରେ ଭଲ ହୁଏ, କାହାର ଚିତ୍ରକଳା ଭଲ ହୁଏ, କାହାର କ୍ରୀଡ଼ାରେ ଭଲ ହୁଏ ତ କାହାର ସଙ୍ଗୀତରେ। ପ୍ରତ୍ୟେକ ଲୋକ ଭିନ୍ନ ଭିନ୍ନ ସୁନ୍ଦରତା ଗୁଣ ସହିତ ଜନ୍ମ ନେଇଥାଏ। ଏହି ଭିନ୍ନତା ହିଁ ସୁନ୍ଦରତା। ପରୀକ୍ଷାରେ ଭଲ କରିବା ଦରକାର ନିଶ୍ଚୟ, କିନ୍ତୁ ଭୟ କରିବା ଦରକାର ନାହିଁ। ଭୟ କଲେ ମନ ବନ୍ଦ ହୋଇଯାଏ, ଆତ୍ମବିଶ୍ୱାସ ଥିଲେ ମନ ଖୋଲିଯାଏ। ମନେ ରଖିବା ପାଇଁ କିଛି ସତ୍ୟ, ଗୋଟେ ପରୀକ୍ଷା କେବେ ଜୀବନ ନିର୍ଦ୍ଧାରଣ କରେ ନାହିଁ। ଗୋଟେ ମାର୍କ ତୁମର ମୂଲ୍ୟ ନିର୍ଦ୍ଧାରଣ କରେ ନାହିଁ କେବେ ବି ହେଲେ। ବିଫଳତା କେବେ ଶେଷ ନୁହେଁ, ଏହା ଆପଣଙ୍କ ଶିଖିବାର ଆରମ୍ଭ। ଇଏ ଆପଣଙ୍କର ସଫଳତାର ରାସ୍ତା। ସବୁବେଳେ ସଫଳତାର ରାସ୍ତା ଆଜ୍ଞା ସିଧା ହୋଇନଥାଏ। ଅନେକ ମହାନ ଲୋକ ଜୀବନରେ ଅନେକ ଥର ବିଫଳ ହୋଇଛନ୍ତି, କିନ୍ତୁ ସେମାନେ ଥମି ଯାଇନଥିଲେ। କେମିତି ପଢିବା, କେମିତି ରହିବା, ଦିନକୁ ଯେତିକି ପାରୁଛ ମନ ଲଗାଇ ପଢ। ନିଜକୁ ଅନ୍ୟ ସହିତ ତୁଳନା କରନି। ମଧ୍ୟେ ମଧ୍ୟେ ବିଶ୍ରାମ ନିଅ, ଭଲ ଖାଅ, ଭଲ ପିନ୍ଧ, ନିଜକୁ ସମୟ ଦିଅ, ନିଜକୁ କୁହ କି ମୁଁ ଏହା କରିପାରିବି। ସବୁଠାରୁ ଦରକାରୀ କଥା ଆଜ୍ଞା, ଇଏ ମାଟ୍ରିକ ରେଜଲ୍ଟ ଆସିବ ଆଉ ଯିବ, କିନ୍ତୁ ତୁମର ଆତ୍ମବିଶ୍ୱାସ, ତୁମର ସ୍ୱପ୍ନ, ତୁମର ହସ, ଏଗୁଡ଼ିକ ସବୁଠାରୁ ମୂଲ୍ୟବାନ। ଜୀବନରେ ଭଲ ମଣିଷ ହେବା ଏହା କୌଣସି ପରୀକ୍ଷାର ମାର୍କ ଠାରୁ ବି ବଡ଼। ପ୍ରିୟ ଅଭିଭାବକ ମାନେ, ପିଲାଙ୍କୁ ଚାପ ଦିଅନ୍ତୁ ନାହିଁ, ପିଲାମାନଙ୍କ ସାଥ ଦିଅନ୍ତୁ। ଏବଂ ପ୍ରିୟ ଛାତ୍ରଛାତ୍ରୀ ମାନେ, ଭୟ କରନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ ଏବଂ ସମସ୍ତେ ମିଶି କହିବା, ମାର୍କ ଜୀବନ ନୁହେଁ, ପ୍ରୟାସ ହିଁ ସଫଳତା। ଆତ୍ମବିଶ୍ୱାସ ହିଁ ସବୁଠାରୁ ବଡ଼ ଶକ୍ତି। ସମସ୍ତଙ୍କୁ ଶୁଭେଚ୍ଛା, ସଫଳତା ନିଶ୍ଚୟ ତୁମ ପାଖକୁ ଆସିବ।